ଲୋକସଭା ଉପନିର୍ବାଚନ ଲାଗି ବିଜେପି ନବ୍ୟା ହରିଦାସଙ୍କୁ ପ୍ରାର୍ଥୀ କରିଛି। ସେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଟକ୍କର ଦେବେ। ଫକ୍ରେ ୱାଇନାଡର ପ୍ରଥମ କରି ଭାଗ୍ୟ ପରୀକ୍ଷା କରିବେ ପ୍ରିୟଙ୍କା ଗାନ୍ଧୀ। ଦୁହିଁଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ରାଜନୀତି ମଇଦାନରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ରଣାଙ୍ଗନରେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ରାଜନୀତିର ଭାଗ୍ୟ ଆକାଶରେ ପୁଣି ଗାନ୍ଧୀ ପରିବାର ନୂତନ ଦାୟାଦ। ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରେ କଂଗ୍ରେସର ମଙ୍ଗ ଧରିଥିବା ସୋନିଆ ଗାନ୍ଧୀଙ୍କ ପରେ ଏହି ନୂତନ ଦାୟାଦ କଂଗ୍ରେସର ମଙ୍ଗୁଆଳ ହେବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା। ଜେଜେମା ଇନ୍ଦିରା ଗାନ୍ଧୀଙ୍କ ଭଳି ରାଜନୀତି ମଇଦାନରେ ପ୍ରିୟଙ୍କା ଗାନ୍ଧୀ ସିଦ୍ଧହସ୍ତ ହୋଇପାରିବେ ବୋଲି କେତେକ ରାଜନୈତିକ ବିଶେଷଜ୍ଞ ମତବ୍ୟକ୍ତ କରିଛନ୍ତି। ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିବା ପ୍ରିୟଙ୍କା।